ଚାଷୀମାନଙ୍କ ପାଖରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ଯୋଜନାକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗକୁ କରାଇଲେ ସୁଦୃଢ଼। ଆଉ ଗୋପାଳନ, କୁକୁଡ଼ା, ଛେଳି ଓ ମେଣ୍ଢା ଚାଷ ଭଳି ଲାଭଜନକ ଚାଷ ପାଇଁ ଯୋଗାଇଦେଲେ ପ୍ରୋତ୍ସାହନ। ସେଥିମଧ୍ୟରୁ ଛେଳି ପାଳନ ଅନ୍ୟତମ। ରାଜ୍ୟରେ ପାରମ୍ପରିକ ଛେଳି ପାଳନ ଜୀବନ ଜୀବିକାର ଏକ ମାଧ୍ୟମ, ଯାହା ସମାଜରେ ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ଅର୍ଥନୈତିକ
ଆମକୁ ଗୋଟେ ଲୋନ୍ 52,000 ଟଙ୍କା ମୋତେ ଦେଲେ। ସେ ଛେଳି ଯାଇ କିଣିଲୁ। ଆଉ ସେ କହିଲେ କୁଣ୍ଡ କର, ସେ ଯେଉଁ ଔଷଧ ଆଣ, ବିଭିନ୍ନ ପ୍ରକାର ଯାହା ସବୁ କହିଲେ ସବୁ ଆମେ କଲୁ। ଆଉ
ଏହି ଛେଳି ଓ ମେଣ୍ଢା ପାଳନକୁ ବ୍ୟବସାୟ ଭିତ୍ତିରେ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସହାୟତା ଯୋଗାଇ ଦେଉଛନ୍ତି। ଫଳରେ ଆଜି ରାଜ୍ୟରେ ମାଂସର ଉତ୍ପାଦନ ବୃଦ୍ଧି ପାଇ ପହଞ୍ଚିଛି 99,000 ମେଟ୍ରିକ୍ ଟନ୍ରେ। ସାଧାରଣତଃ ଓଡ଼ିଶାର ବଣ ଜଙ୍ଗଲ ଘେରା ଜିଲ୍ଲା ଯଥା କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, କୋରାପୁଟ, ବରଗଡ଼, ମୟୂରଭଞ୍ଜ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରେ ଥିବା ହଜାର ହଜାର କ୍ଷୁଦ୍ର ଚାଷୀ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କୁ ଛେଳି ପାଳନ ପାଇଁ ଅଗ୍ରାଧିକାର ଦିଆଯାଉଛି। ସେମାନଙ୍କୁ ମୋଟ ଅଟକଳର 50% ବିଶେଷ ରିହାତି ସହ ସୁବିଧାରେ ଋଣ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର, ଯାହାଫଳରେ ରାଜ୍ୟର ଗ୍ରାମାଞ୍ଚଳରେ ରୋଜଗାରର ନୂଆ ପନ୍ଥା ସୃଷ୍ଟି ହୋଇଛି।
ମୋତେ ସରକାର ସାହାଯ୍ୟ କରିଥିବାରୁ ମୁଁ ଆଜି ବର୍ତ୍ତମାନ ଏହି ପରିସ୍ଥିତିରେ ଅଛି ଏବଂ ମୋର ଘର ଛୁଆ ପିଲା ଛୁଆମାନଙ୍କୁ ପାଠ ପଢ଼େଇ, ତିନିଟା ପୁଅ ଝିଅକୁ ବାହା କରି ଘର ଦ୍ୱାର ଏବଂ ଜମିବାଡ଼ି ଟିକେ କିଛି କରିଛି।
ରାଜ୍ୟରେ ଦେଖାଯାଉଥିବା ସ୍ଥାନୀୟ ପ୍ରଜାତି ଅର୍ଥାତ୍ ଗଞ୍ଜାମ ମେଣ୍ଢା, ଗଞ୍ଜାମ ଛେଳି ଓ କେନ୍ଦ୍ରାପଡ଼ା ମେଣ୍ଢାର ସଂରକ୍ଷଣ ଓ ଉନ୍ନତି ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ଛେଳି ପାଳନ ଭଳି ବ୍ୟବସାୟିକ ଚାଷ ପାଇଁ ଓଡ଼ିଶା ସରକାର କଲ୍ୟାଣୀ ଯୋଜନାକୁ କାର୍ଯ୍ୟକାରୀ କରାଇଛନ୍ତି, ଯାହାଦ୍ୱାରା ଛେଳି ପାଳନ କରୁଥିବା ପ୍ରାୟ 25,000 ଚାଷୀ ଉପକୃତ ହୋଇପାରିଛନ୍ତି। ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ ଓ ରିସର୍ଚ୍ଚ ସେଣ୍ଟରର ସହଭାଗିତା ମାଧ୍ୟମରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ଛେଳି ପାଳନରେ ଉନ୍ନତି, ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ 5 ଗୋଟି ଜିଲ୍ଲାରେ ଉନ୍ନୟନ କେନ୍ଦ୍ରମାନ ଖୋଲାଯାଇ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦିଆଯାଉଛି। ଗ୍ରାମ ପଞ୍ଚାୟତ ସ୍ତରରେ ଥିବା ପ୍ରାଣୀଧନ ସହାୟତା କେନ୍ଦ୍ରମାନଙ୍କର ସହଯୋଗରେ ଛେଳି ମେଣ୍ଢା ସଂକ୍ରାନ୍ତୀୟ ଆବଶ୍ୟକ ସେବା ପ୍ରଦାନ କରାଯାଉଛି। ରାଜ୍ୟ ସରକାରଙ୍କ ସମୟୋପଯୋଗୀ ପଦକ୍ଷେପ ଯୋଗୁଁ ଛେଳି ଓ ମେଣ୍ଢାମାନଙ୍କର ରୋଗ ନିବାରଣ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟି ମାଂସ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟ ସ୍ୱାବଲମ୍ବୀ ହୋଇପାରିଛି ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଛେଳି ପାଳନ ଏକ ଆୟର ପନ୍ଥା ଭାବେ ଆଦୃତ ହୋଇପାରିଛି। ଆଜି ଆମ ରାଜ୍ୟ ସରକାରଙ୍କ ନିରବଚ୍ଛିନ୍ନ ଉଦ୍ୟମ ବଳରେ ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା କ୍ଷୁଦ୍ର ଓ ମଧ୍ୟମ ଧରଣର କୃଷକ ପରିବାର ରୋଜଗାରକ୍ଷମ ହୋଇ ସଶକ୍ତ ହୋଇପାରିଛନ୍ତି।